କ୍ଷତିଗ୍ରସ୍ତ ଜମାକାରୀ ମଞ୍ଚ ତରଫରୁ ବିଭିନ୍ନ ଦଫା ଦାବିନେଇ ଭଦ୍ରକ ଜିଲ୍ଲାପାଳଙ୍କୁ ଦାବିପତ୍ର। ଭଦ୍ରକ ଜିଲ୍ଲା ଜମାକାରୀ ମିଳିତ ମଞ୍ଚର ତରଫରୁ ଚାରି ଦଫା ଦାବି ନେଇ ଭଦ୍ରକ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି। ଏହି ସାକ୍ଷାତ ସମୟରେ ଉପସ୍ଥିତ ଥିଲେ ରାଜ୍ୟ ସଭାପତି ଉମେଶ ଚନ୍ଦ୍ର ନାୟକ, ଜିଲ୍ଲା ସଭାପତି ରାଜେଶ ସାହୁଙ୍କ ସହିତ ଜିଲ୍ଲାର ଅନ୍ୟ କର୍ମକର୍ତ୍ତା। 15 ବର୍ଷ ଧରି ଜମାକାରୀମାନେ ନିଜର ସଞ୍ଚିତ ଧନ ପାଇବା ପାଇଁ ଗୁହାରି କରିଆସୁଛନ୍ତି। ସରକାର ବଦଳିଲା, ଆସିଲା ଡବଲ ଇଞ୍ଜିନ୍ ସରକାର, ଯେଉଁ କଥାକୁ ସେଇ କଥା। ଟଙ୍କା ଆଶାରେ କେତେ ମରିଗଲେଣି ତ କେତେ ହଜିଗଲେଣି। ମାତ୍ର ଯେଉଁ ସରକାର କହିଥିଲା ସରକାର ଆସିବାର 24 ଘଣ୍ଟା ମଧ୍ୟରେ ସଞ୍ଚିତ ଜମା ରାଶିକୁ ସ୍ୱତନ୍ତ୍ର ଅର୍ଡିନାନ୍ସ କରି ଫେରାଇବୁ, ମାତ୍ର ଟଙ୍କା ଫେରିବା ତ ଦୂରର କଥା, ବିଭିନ୍ନ ଆଳ ଦେଖାଇ ସମସ୍ୟା ଭିତରେ ଛନ୍ଦି ଦେଉଛନ୍ତି ସରକାର। ଆସନ୍ତୁ ଶୁଣିବା ରାଜ୍ୟ ସଭାପତି ଓ ଜିଲ୍ଲା ସଭାପତି କ'ଣ କହୁଛନ୍ତି।
ମୋ ନାଁ ରାଜେନ୍ଦ୍ର ସାହୁ, ଜିଲ୍ଲା ସଭାପତି ଆଉ ଚିଟଫଣ୍ଡ କ୍ଷତିଗ୍ରସ୍ତର ସଂଗ୍ରାମୀ।
କ'ଣ କହିବା, ଜିଲ୍ଲାପାଳ ଅଫିସ କାହିଁ ଆସିଥିଲେ?
ଆସିଥିଲୁ ଯେ 13 ବର୍ଷ ହେଲା ଦୀର୍ଘ ଲଢ଼େଇ ଏଠି 13 ବର୍ଷ ହେଲା ଚାଲିଛି। ଏ ଲଢ଼େଇରେ କିଛି ଜମାକାରୀଙ୍କର ଆଜି ଭଦ୍ରକ ଜିଲ୍ଲାରେ 45,000 ଜମାକାରୀଙ୍କର ଲିଷ୍ଟ ଆସିଛି। ଆମେ ଆସିଥିଲୁ ଗତ ଡିସେମ୍ବର 2025ରେ। ହେଲେ ବହୁ ସମସ୍ୟା, ମାନେ ପ୍ରତ୍ୟେକ ଆର୍ଆଇ ମାନଙ୍କୁ ଦେଖ। ବର୍ତ୍ତମାନ ପ୍ରତ୍ୟେକ ଆର୍ଆଇ ଆମେ ଯାଇ ପହଞ୍ଚିଲା, ଆର୍ଆଇ ମାନେ କହୁଛନ୍ତି ଯେ କେବଳ ଗୋଟେ ଜମାକାରୀର ନେମ୍ ଲିଷ୍ଟ ଲେଖିକି ପଳଖରେ ମାରିଛନ୍ତି। ମୋର ପ୍ରଶ୍ନ ହେଲା ଯେ ମୁଁ ତ ରାଜେନ୍ଦ୍ର ସାହୁ, ମୋ ନାଁରେ ପାଞ୍ଚ ଜଣ ରାଜେନ୍ଦ୍ର ସାହୁ, ଆମେ ଜାଣିବୁ କେମିତି? ହେଲେ ଇଏ 18 ବର୍ଷର ସମସ୍ୟା, କାହିଁ ବ୍ୟସ୍ତ ହେଉଛନ୍ତି? ଆମେ ଜମାକାରୀକି ଫୋନ୍ କରିକି ଜଣେଇଦେବୁ। ଜମାକାରୀ, ସାଧାରଣ ଜମାକାରୀ, ସେ କିଛି ବୁଝିପାରୁନି କେଉଁଠି କ'ଣ ଅଛି ଅସୁବିଧା, କ'ଣ କରୁଛି। ଯଦି ପଇସା ପାଇବାର ଅଛି, ଆନ୍ତରିକତା ଅଛି ସରକାର ହେଉ ବା ପ୍ରଶାସନ ହେଉ, ତାକୁ ସୁବ୍ୟବସ୍ଥା ସରଳ କରିବା ଦରକାର ନା। ସାଧାରଣ ଲୋକ କିଛି ନିଜ ଲୋକ କିଛି ବାବଦରେ ବୁଝିପାରନ୍ତି ନାହିଁ। ତାକୁ ସରଳ କରାଯାଉ। ତଦନ୍ତ କମିଶନ ଯେଉଁ ରିପୋର୍ଟ, ଯାହାର କ'ଣ ବ୍ୟାଙ୍କ ଆକାଉଣ୍ଟ ଭୁଲ ଅଛି, ଅନ୍ୟାନ୍ୟ କ'ଣ ଭୁଲ ଅଛି, ସେ ଜମାକାରୀ ସିନା ଜାଣିପାରିଲେ ତାର ସଂଶୋଧନ କରିପାରିବ। ସେ କ'ଣ ଭୁଲ ଅଛି ତା ପ୍ରଶାସନିକ ସମାଧାନ ନ କରିକି ଆମେ ତହସିଲ ଯାଇ ମାନେ ତହସିଲ ସାର୍ଙ୍କୁ ପଚାରିଲୁ ଯେ ସିଏ ବିଭାଗର, ଚିଟଫଣ୍ଡ ବିଭାଗର ଯେଉଁ ଦାୟିତ୍ୱ ଦିଆଯାଇଛି, ସିଏ କହିଲେ ଆମ ପାଖରେ ନାହିଁ, ଆମେ ସବୁ ପଠାଇ ଦେଇଛୁ। ଗଲା ଆର୍ଆଇ ମାନଙ୍କୁ ପଚାରିଲାକୁ ଆମକୁ ଆଇଡି ଦିଆହେଇନି, ତ ସେ ନେମ୍ ଲିଷ୍ଟ ସମ୍ପୂର୍ଣ୍ଣ ଆସିପାରୁନି। ବହୁତ ସମସ୍ୟା ଦେଇଛି। ଆମେ ତ ଏଠି କାହା ସହିତ ଝଗଡ଼ା କରିବା ପାଇଁ, ଆମର ଲକ୍ଷ୍ୟ ହେଉଛି ସାଧାରଣ ଜମାକାରୀଟି କେମିତି ତା ପଇସା ଗଣ୍ଡାକ ଫେରି ପାଇବ। ଯଦି ଜମାକାରୀଙ୍କ ଲିଷ୍ଟ ଆସିଲା, ତେଣୁ ସେ ପାଇବା ବ୍ୟବସ୍ଥା ପାଇଁ କାହିଁ ଏତେ ଲେଟ୍ ହେଉଛି? 13 ବର୍ଷ ବିତିଗଲାଣି, ବର୍ଷେ ହେଲାଣି ଆସିବା ସତ୍ତ୍ୱେ ଜମାକାରୀଟି ପଇସା ପାଉନାହିଁ। ସେଥିପାଇଁ ଆସିଥିଲୁ ଜିଲ୍ଲାପାଳ ମହୋଦୟଙ୍କୁ ଏ ବାବଦରେ ଅବଗତ କରିବା ପାଇଁ, କିଛି ଦାବି ନେଇ। ଜିଲ୍ଲାପାଳ ମହୋଦୟ ନାହାନ୍ତି ଏ ବାବଦରେ ଯିଏ ବୁଝାବୁଝି କରନ୍ତି। ଜିଲ୍ଲାପାଳ ବ୍ୟସ୍ତ ଥିବାରୁ ଆମେ ସାକ୍ଷାତ ହେଇପାରିଲୁ ନାହିଁ। ଆଗାମୀ ସପ୍ତାହକୁ ସମୟ ଦେଇଛନ୍ତି। ଏ ବାବଦରେ ଆମେ ଆଶା କରୁଛୁ ଉପଜିଲ୍ଲାପାଳ ମହୋଦୟ ଆମ ବାବଦରେ ଅବଗତ ହୋଇକି ୟାର ସୁବ୍ୟବସ୍ଥା ତୁରନ୍ତ କରିବେ। ସୁବ୍ୟବସ୍ଥା ନହେଲେ ଆମର 13 ବର୍ଷର ତ ଲଢ଼େଇ ଚାଲିଛି ରାଜରାସ୍ତାରେ ଜମାକାରୀଙ୍କ ପାଇଁ, ଫେର ଆନ୍ଦୋଳନକୁ ରାଜରାସ୍ତାକୁ ଓହ୍ଲେଇବୁ। ଏହା ହେଉଛି ବିଷୟ।
Thank you.
ଭଦ୍ରକରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।